ନିମ୍ନମାନର ରାସ୍ତା କାମକୁ ବିରୋଧ କରି ରାସ୍ତା ଅବରୋଧ। କଟକ ନରସିଂହପୁର ମୁଖ୍ୟ ରାସ୍ତାର କରଞ୍ଜଠାରେ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକ। ଫଳରେ ଗାଡ଼ି ମୋଟର ଚଳାଚଳ କରୁନାହିଁ। ଦୀର୍ଘ 3 ବର୍ଷ ଧରି ନରସିଂହପୁର ବ୍ଲକରେ ରାସ୍ତା କାମ ଚାଲୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରିନାହିଁ। ଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ପ୍ରଶାସନ ଅବହେଳାର ପ୍ରତିବାଦ ଏବଂ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଗାଁ ଲୋକ NH 65 ଅବରୋଧ କରିଛନ୍ତି।
ଆଜ୍ଞା, 3 ବର୍ଷ ହେଲା ରାସ୍ତା ଆରକେଡି ବିଭାଗ ଯେଉଁ ନେଇଛି କାମ, ଠିକା କାମ, ସେ କାମ କରୁନାହିଁ। ଦୀର୍ଘ 3 ବର୍ଷ ହେଲା କାମ ହେଉନି। ଆମ ଗାଁର ଡ୍ରେନ୍ ହେବା ପାଇଁ ବହୁତ ଚେଷ୍ଟା ପରେ ଡ୍ରେନ୍ ଏବେ ହେଲା। ତାପରେ ଗୋଟାଏ ଗାଡ଼ି ଗଲେ ଆଜ୍ଞା, ଘର ପିଛା ଗୋଟାଏ ଗାଡ଼ି ପିଛା 3 କିଲୋ ଧୂଳି ଆମ ଘରେ ପଶୁଛି। ଧୂଳି ଖାଇ ଖାଇ ଆମେ ବହୁତ ବିରକ୍ତ ହୋଇଗଲୁଣୁ।
କାରଣ କ'ଣ, ଆମର ଏକରେ ଇଲେକ୍ଟ୍ରିକ୍ ଖୁଣ୍ଟ ମିଳୁନି। ରାତିରେ ଟ୍ରକ୍ ଆସିଲେ ମାଡ଼ ହେଲେ ଆମ ଘର ଦ୍ୱାର ନିଆଁ ହେଉଛି, ତାର ଛିଡ଼ି ଯାଉଛି। ତାପରେ ଏଇଥି ଯୋଗୁଁ ରାସ୍ତା ନ ହେବା ହେତୁ ଧୂଳି ଫୁଳି ସବୁ ଆମ ଘର ମାନେ ପଡ଼ୁଛି। ଆମେ ଏରା ସବୁ ଜଣେଇ ଜଣେଇ ବାଧ୍ୟ ହେଇକି ଆଜି ଷ୍ଟ୍ରାଇକ୍ କଲୁ।